ହ୍ୟାଲୋ ଗାଇସ୍, ଗୋଟେ ଜିନିଷ ଦେଖେଇବି। ସେ ହେଉଛି ମୋ ଝିଅର ସ୍କୁଲ ବ୍ୟାଗ୍। ସେ ଏବେ ଏଲକେଜିରେ ପଢ଼ୁଛି। ସୋ ଗେସ୍ କରନ୍ତୁ ତା ସ୍କୁଲ ବ୍ୟାଗ୍ରେ କ'ଣ କ'ଣ ଥିବ। ଇଏ ତା ସ୍କୁଲ ବ୍ୟାଗ୍, ୱାଟର ବଟଲ୍, ସବୁ ପାଣି ପିଇ ଦେଇଛି, ଟିକେ ଅଛି ବାସ୍। ଇଏ ହେଉଛି ଟାୱେଲ୍, because ତା ଭିତରେ ସୁଇମିଂ ସୁଟ୍ ଅଛି। ସେ ଆଜି ସୁଇମିଂ କରିବା ପାଇଁ ଯାଇଥିଲା, ତାର ଆଜି ସୁଇମିଂ ସେକ୍ସନ୍ ଥିଲା, ତ ସେ ସୁଇମିଂ କରିଥିଲା। ପୁରା ଓଦା ଅଛି, ମୋତେ ଶୁଖିବାକୁ ପଡ଼ିବ। ଇଏ ସ୍କୁଲର ଡାଏରୀ। ଯଦି ସେ କିଛି ବଦମାସି କରିଥିବ ୟା କିଛି ବି ସ୍କୁଲରେ କିଛି ଲାଇକ୍ କୁହାଯାଇଥିବ କି ପ୍ୟାରେଣ୍ଟସ୍ ମାନଙ୍କୁ କହିବା ପାଇଁ, ସେ ଏଥିରେ ତାଙ୍କର ମେନସନ୍ କରନ୍ତି। ବାସ୍, ସ୍କୁଲରେ ଏତିକି, ଆଉ କିଛି ନାହିଁ। ସବୁଠୁ ବେଷ୍ଟ ପାର୍ଟ ହେଉଛି ଏବେଠୁ ତାଙ୍କ ଉପରେ ପଢ଼ାର ପ୍ରେସର ଦେଉନାହାନ୍ତି, କିଛି ନାହିଁ। ଏଇଠି ହିଁ ତା ସ୍କୁଲ ବ୍ୟାଗ୍। ଏବେ ତା ଟିଫିନ୍ ବକ୍ସ ଦେଖାଉଛି, କାହିଁକିନା ମୁଁ ଆ ଭିତରେ ଟିଫିନ୍ ବକ୍ସ ଦିଏନି, ମୁଁ ଅଲଗା ବ୍ୟାଗ୍ କରିକି ଦିଏ ପ୍ରପର୍। ଏଇଟା ତା ଟିଫିନ୍ ବ୍ୟାଗ୍, ପାଓ ସମଥିଙ୍ଗ କୁଛ କାର୍ଟୁନ୍, ଯେଉଁଟାକି ପାଓ ପେଟ୍ରୋଲ। ୟେସ୍, ପାଓ ପେଟ୍ରୋଲ। ମୋତେ ତ ଏତେ ଜଣା ନାହିଁ, କାହିଁକିନା ଆମ ଟାଇମ୍ରେ ଏସବୁ ନଥିଲା। ତ ତାର ବହୁତ ଫେଭରେଟ୍ ହେଉଛନ୍ତି ଏ ତିନି ଜଣ, ପାଓ ପେଟ୍ରୋଲ ଆଣ୍ଡ ପେପା ପିଗ୍ସ। ଆପଣମାନେ ବି ଯଦି ଆପଣଙ୍କ ଘରେ ଛୋଟ ଛୁଆ ଥିବେ, ଆପଣ ରିଲେଟେଡ଼୍ କରିପାରୁଥିବେ ଏସବୁ ଜିନିଷ। ବାନାନା ବକ୍ସ, because ତାକୁ ଖାଲି ବାନାନା ଦେଲେ ତାର ଖରାପ ହେଇଯାଏ, ତ ତା ପାଇଁ ଏଇଟା ବକ୍ସ ସେ ନିଜେ ହିଁ ଚଏସ୍ କରିକି ଆଣିଛି। ଆନାଦର ଟିଫିନ୍ ବକ୍ସ, ଏଥିରେ ମୁଁ ତାର ଲଞ୍ଚ ଖାଇବାକୁ ଦିଏ। ଲଞ୍ଚ ତ ଘରେ ଆସିଲେ ତାକୁ ଆମର ଓଡ଼ିଆ ଖାଦ୍ୟ ପ୍ରପର୍ ଭାତ ଡାଲମା ଦିଏ, ବଟ୍ ସ୍କୁଲର ଯେଉଁଟା ରୁଲ୍ ଅଛି, ଏଥିରେ ତାର ଗୋଟେ ବକ୍ସରେ ଫୁଲ୍ କରି କିଛି ନା କିଛି ଦିଏ। ଏଇଟା ହେଉଛି ତାର ଫ୍ରୁଟ୍ ବକ୍ସ, ସେଥିରେ ସବୁ ଟାଇପ୍ର ଫ୍ରୁଟ୍ସ ମୁଁ ଆଡ଼୍ କରିକି ଦିଏ। ଏତିକି।